ପୁଣି ନାଟୋ ଉପରେ ବର୍ଷିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ବିରୋଧରେ ହରମୁଜ ଷ୍ଟ୍ରେଟ୍କୁ ସୁରକ୍ଷିତ କରିବାରେ ସହାୟତା ନ କରିବା କାରଣରୁ ଝାଡ଼ିଲା ଅସନ୍ତୋଷ। କହିଲେ, ଆମେରିକା ବିନା ନାଟୋ କେବଳ ଏକ କାଗଜ ବାଘ। ପୂର୍ବରୁ କହିଥିଲେ, ଯୁଦ୍ଧ ବେଳେ ଆମେରିକାକୁ କାହା ସାହାଯ୍ୟର ଆବଶ୍ୟକତା ନାହିଁ। ହରମୁଜରୁ ତୃତୀୟ ବିଶ୍ୱଯୁଦ୍ଧର ରଣହୁଙ୍କାର। ମହାପ୍ରଳୟର ମୁହାଣରେ ବିଶ୍ୱ। ହରମୁଜ ପ୍ରଣାଳୀ ପାଲଟିଲା ରଣକ୍ଷେତ୍ର। ଇରାନର ପ୍ରତିଶୋଧ, ୟୁରୋପର ଚେତାବନୀ। ଆରମ୍ଭ ହେଲା କି ବିଶ୍ୱଯୁଦ୍ଧ? ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଆଡଭାଇଜରୀ ଜାରି କଲା ଡିଜିସିଏ। 9ଟି ଦେଶର ଏୟାର ସ୍ପେସ୍ ଦେଇ ଯାତ୍ରା ନ କରିବାକୁ ପରାମର୍ଶ। Bahrain, Iran, Iraq, Israel, Jordan, Kuwait, Lebanon, Qatar, UAE air space ଦେଇ ଯାତ୍ରା ମନା। ସାଉଦି ଆରବ ଓ ଓମାନ ପାଇଁ ଡିଜିସିଏର ସର୍ତ୍ତମୂଳକ ଅନୁମତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଯୁବ ଛାତ୍ର ବିଜେଡିରୁ 10 ସସ୍ପେଣ୍ଡ। ଏନେଇ ବିଜେଡି ପକ୍ଷରୁ ଜାରି ହେଲା ପ୍ରେସ୍ ରିଲିଜ୍। ଅଶୋକ ମିଶ୍ର, ଶୋଭନ ମହାନ୍ତି, ଅନୁପମ ଶତପଥୀ, ସୁଜିତ ପାଲତ ସିଂ ସସ୍ପେଣ୍ଡ। ରଞ୍ଜିତ ଦାସ, ଅବିନାଶ ମହାନ୍ତି, ଦେବୀପ୍ରସାଦ ଲେଙ୍କାଙ୍କ ସମେତ ଅସିତ ରଞ୍ଜନ ଦାସ, ସିଦ୍ଧାର୍ଥ ସ୍ୱାଇଁ, ଦେବପ୍ରସାଦ ରାଉତରାୟ ବି ସସ୍ପେଣ୍ଡ। ସେପଟେ ଦଳ ବିରୋଧୀ କାର୍ଯ୍ୟ ପାଇଁ ପୁରୀର ପୂର୍ବତନ ପୌରାଧ୍ୟକ୍ଷ ଗୌରହରି ପ୍ରଧାନ ବିଜେଡିରୁ ନିଲମ୍ବିତ। ନିୟମିତ ହେଲେ ଚୁକ୍ତିଭିତ୍ତିକ ସ୍କିମାଟିକ୍ ଜୁନିୟର ଟିଚର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଚାକିରିରେ ଯୋଗଦାନ ସମୟରୁ ହେଲେ ନିୟମିତ। 2026 ଜାନୁଆରୀ 1ରୁ ନିୟମିତ କର୍ମଚାରୀଙ୍କ ଦରମା, ଅନ୍ୟାନ୍ୟ ସୁବିଧା ପାଇବେ। ଉପକୃତ ହେଲେ 13,000ରୁ ଅଧିକ ଶିକ୍ଷକ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଗଣଶିକ୍ଷା ମନ୍ତ୍ରୀ। ବିଜେଡି ନୋଟିସର ଜବାବ ଚେତାବନୀରେ ପ୍ରମିଳାଙ୍କୁ ଦେବୀରଞ୍ଜନ ତ୍ରିପାଠୀଙ୍କ କଡ଼ା ଜବାବ। ଆଇନର ପାଠ ପଢ଼ାଇଲେ, ଫୌଜଦାରୀ ମାମଲା କରିବାକୁ ଦେଲେ ଧମକ। ଅନ୍ୟ 5 ବିଧାୟକ ବି ରଖିଲେ ନୋଟିସର ପ୍ରତ୍ୟୁତ୍ତର। ରାଜ୍ୟର ବିଭିନ୍ନ ସ୍ଥାନରେ ପଖାଳ ଦିବସ ପାଳନ। ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା ଓଡ଼ିଶାର ପ୍ରିୟ ପଖାଳ। 1174 କେଜିର ପଖାଳ ପରିବେଷଣ ପାଇଁ ରେକର୍ଡ। ବିଶ୍ୱସ୍ତରୀୟ ସଫଳତା ହାସଲ କଲା ଓଡ଼ିଶାର ପର୍ଯ୍ୟଟନ ବିଭାଗ। ପଖାଳ ପରବ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାର ଐତିହ୍ୟକୁ ସମ୍ମାନ ଜଣାଇବା ପାଇଁ ଚାଲିଛି ଉଦ୍ୟମ। ଏକ୍ସରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।